ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସାନ୍ଦୋଳ ଗ୍ରାମର ସତ୍ୟବ୍ରତ ୨୦୧୯ ମସିହା ଜୁଲାଇ ୧୦ ତାରିଖରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବାହାରିଥିଲେ। ସେ ୪୭୮ ଦିନର ପଦଯାତ୍ରାରେ ୨୫ଟି ଜିଲ୍ଲାର ୨୬୨ଟି ବ୍ଲକ ଅତିକ୍ରମ କରି କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ପହଞ୍ଚିଛନ୍ତି। ସତ୍ୟବ୍ରତ ପହଞ୍ଚିବା ପରେ ମୁକ୍ତି ସଂଗଠନ ପକ୍ଷରୁ ଜ୍ଞାନରଞ୍ଜନ ନାୟକ, ସୁଶାନ୍ତ କୁମାର ମହାନ୍ତି, ଯୁବ ସଂଗଠନ ପକ୍ଷରୁ ଶେଖ ସବିନ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ଓକିଲ ସଂଘ ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ରଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ୪୮୭ ଦିନରେ ଓଡ଼ିଶାର ୨୬ଟି ଜିଲ୍ଲାର ୨୬୩ଟି ବ୍ଲକ ଅତିକ୍ରମ କରିସାରିଥିବା ବେଳେ ୨୦୨୧ ମସିହା ଜାନୁଆରୀ ୨୩ ତାରିଖ ସୁଦ୍ଧା ଓଡ଼ିଶାର ୩୧୪ ବ୍ଲକ ଅତିକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସତ୍ୟବ୍ରତ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।